ଖୋଲୁନି ଛାତ୍ରୀ ନିବାସ, ଅସୁବିଧାରେ ବିଦ୍ୟାର୍ଥୀ। ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ନାମ ଲେଖାଇଥିବା ଅଭିଭାବକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲେ ହେଁ ତାହା କାର୍ଯ୍ୟକ୍ଷମ କରାଯାଉନଥିବାରୁ ପିଲାଏ ହଇରାଣ ହେଉଛନ୍ତି। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାଜରାସ୍ତାର କରେଇଶୁଣି ମନ୍ଦିର ଛକର କୋଟିନଡ଼ା ଗ୍ରାମ ରାସ୍ତା ପାର୍ଶ୍ୱରେ ରହିଛି ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟ। 2017 ମସିହାରେ ଏହାର ଶୁଭ ଉଦ୍ଘାଟନ ହୋଇ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପରେ 2018ରେ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ ନିର୍ମାଣ କରାଯାଇଥିଲା। କୌଣସି କାରଣରୁ ଅଦ୍ୟାବଧି ଏହାର ତାଲା ଫିଟୁନି କି ବିଦ୍ୟାଳୟ କର୍ତ୍ତୃପକ୍ଷରୁ ଏହାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ସିବିଏସ୍ଇ ଢାଞ୍ଚାରେ ନୂତନ ଭାବେ ବ୍ଲକରେ ଷଷ୍ଠଠାରୁ ଦଶମ ଶ୍ରେଣୀ ଯାଏଁ ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାର ଆଶା ନେଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ମେଧାବୀ ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଥିଲେ। ପିଲାଏ ପର୍ଯ୍ୟାୟକ୍ରମେ ପାସ୍ ହୋଇ ଉଚ୍ଚ ଶ୍ରେଣୀରେ ନାମ ଲେଖାଉଥିବା ବେଳେ ପ୍ରତ୍ୟେକ ବର୍ଷ ନୂଆ ପିଲା ପ୍ରବେଶ ହେଉଛନ୍ତି। ବ୍ଲକ ସ୍ତରରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ରହୁଥିବାରୁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏଠାକୁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି। ଦିଗପହଣ୍ଡି ସହରରୁ ଏହା 10 କିଲୋମିଟର ଦୂରରେ ରହିଥିବା ବେଳେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଦୂରତା 15ରୁ 20 କିଲୋମିଟର ହେଉଛି। କିଛି ପିଲା ସାଇକେଲରେ ଏତେ ଦୂର ଆସୁଥିବା ବେଳେ ଆଉ କିଛି ଅଭିଭାବକ ବାଇକ୍ରେ ପିଲାକୁ ଆଣି ବିଦ୍ୟାଳୟରେ ଛାଡ଼ୁଛନ୍ତି। ଆଉ କିଛି ପିଲା ବସ୍ କିମ୍ବା ଅଟୋରିକ୍ସାରେ ଖର୍ଚ୍ଚାନ୍ତ ହୋଇ ଆସୁଥିବା ଦେଖିବାକୁ ମିଳୁଛି। ଦିଗପହଣ୍ଡି ସହର ଗମନାଗମନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଆଦି ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ଦୂର ଦୂରାନ୍ତରୁ ଦିଗପହଣ୍ଡି ଆସି ପୁଞ୍ଜକୟା ଛକ କିମ୍ବା ବସ୍ଷ୍ଟାଣ୍ଡରେ ବସ୍, ଅଟୋରିକ୍ସା ଆଦିକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ଶିକ୍ଷା ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀ ଏଭଳି ବିପଜ୍ଜନକ ସ୍ଥିତିରେ ଯାଉଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଆଦର୍ଶ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଜିଲ୍ଲାପାଳ ଥିବା ହେତୁ ସ୍ୱତନ୍ତ୍ର ସ୍କୁଲ ବସ୍ ଚଳାଚଳ କରାଯିବାକୁ ଦାବି ହେଉଛି। ଦୂରତା ଏବଂ ଯାତାୟାତରେ ସମସ୍ୟା ଯୋଗୁଁ କିଛି ପିଲା ଆଦର୍ଶ ବିଦ୍ୟାଳୟରୁ ଟିସି ଉଠାଇ ଅନ୍ୟତ୍ର ବିଦ୍ୟାଳୟରେ ନାମ ଲେଖାଇଥିବା ମଧ୍ୟ ଜଣାପଡ଼ିଛି। ଶୀଘ୍ର ଛାତ୍ରୀ ନିବାସ ଖୋଲିବା ସହ ସ୍କୁଲ ବସ୍ ବ୍ୟବସ୍ଥା କରାଗଲେ ଅଭିଭାବକ ଏବଂ ପିଲାଏ ଉପକୃତ ହେବେ ବୋଲି କୁହାଯାଉଛି।